ଉତ୍ତରପ୍ରଦେଶରେ କୃଷକ ଆନ୍ଦୋଳନ ବେଳେ ହିଂସା, 8 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ 4 ଚାଷୀ ଓ 4 ବିଜେପି କର୍ମୀ ଥିବା ସୂଚନା। ପ୍ରତିବାଦ ବେଳେ କାର ଚଢ଼ାଇ ଜଣଙ୍କୁ ମାରିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ଯାଜପୁର ଓଳାଶୁଣୀରେ ସ୍ଥାନୀୟ ଯୁବକଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। କାର ନେଇ ବୁଲିବାକୁ ଆସିଥିବା ଯୁବକଙ୍କ ସହ ବଚସା ପରେ ଗୁଳି ଚଳାଇ ଦୁର୍ବୃତ୍ତ ଚମ୍ପଟ। ପିପିଲିରେ ବିଜେଡିର ବାଜିମାତ, 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀଙ୍କ ଜବରଦସ୍ତ ଜିତ୍। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ମିଳିଲା 76,056 ଭୋଟ। ଅମାନତ ବଞ୍ଚେଇ ପାରିଲାନି କଂଗ୍ରେସ। ବିପୁଳ ଜନସମର୍ଥନ ପାଇଁ ପିପିଲିବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଭବାନୀପୁରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମହାବିଜୟ। ବିଜେପି ପ୍ରାର୍ଥୀ ପ୍ରିୟଙ୍କା ଟିବ୍ରେୱାଲଙ୍କୁ 58,000ରୁ ଅଧିକ ଭୋଟରେ ପରାସ୍ତ କଲେ ଦିଦି। ଟିଏମସି କ୍ୟାମ୍ପରେ ସେଲିବ୍ରେସନର ମାହୋଲ। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲା, ଦିନକ ପାଇଁ ଏନସିବି କଷ୍ଟଡିରେ ରହିବେ ଶାହରୁଖଙ୍କ ପୁଅ ଆର୍ୟନଙ୍କ ସମେତ 3 ଅଭିଯୁକ୍ତ। ଜାହାଜରୁ ମିଳିଥିଲା କୋକେନ୍, ଚରସ ସହ ଏମଡିଏମ୍ ଟ୍ୟାବଲେଟ୍। ସଙ୍କଟରେ ଗଜରାଜ। ବାରିପଦାରେ 5 ଘଣ୍ଟାର ଅପରେସନ ପରେ କୂଅରୁ ବାହାରିଲା ହାତୀ। ସାରା ରାତି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ସ୍ଥାନୀୟ ଲୋକେ ଓ ବନ ବିଭାଗ। ଆସନ୍ତାକାଲି ଗଜପତି ଯିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ ବିଏସ୍କେୱାଇ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ନବୀନ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ କରିବେ ଉଦ୍ଘାଟନ ଓ ଶିଳାନ୍ୟାସ।